କଳାହାଣ୍ଡି ଗସ୍ତରେ ଏଆଇସିସି ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ତଥା ଓଡ଼ିଶା ସହ ପ୍ରଭାରୀ ଶ୍ରୀ ଜେଟି କୁସୁମ। ଅଖିଳ ଭାରତ କଂଗ୍ରେସ କମିଟି ଏଆଇସିସିର ସମ୍ପାଦକ ତଥା ଓଡ଼ିଶା ସହ ପ୍ରଭାରୀ ଶ୍ରୀ ଜେଟି କୁସୁମଙ୍କ କଳାହାଣ୍ଡି ଗସ୍ତ ଅବସରରେ ଆଜି ପୂର୍ବାହ୍ନ 9ଟା ସମୟରେ ସ୍ଥାନୀୟ ଶ୍ରୀକୃଷ୍ଣ ନଗର ନିକଟରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଏକ ବିରାଟ ମୋଟର ସାଇକେଲ ରାଲି ମାଧ୍ୟମରେ ତାଙ୍କୁ ସ୍ଥାନୀୟ ଟାଉନ ହଲ୍ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଟାଉନ ହଲଠାରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ନିର୍ବାଚିତ ପ୍ରତିନିଧି, ବ୍ଲକ ସଭାପତି, ବ୍ଲକ ଓ ନଗର କମିଟିର କର୍ମକର୍ତ୍ତାଙ୍କ ସହିତ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଅନୁସୂଚିତ ଜାତି କଂଗ୍ରେସ, ଅନୁସୂଚିତ ଜନଜାତି କଂଗ୍ରେସ, ଓବିସି ସେଲ୍, କିଷାନ ସେଲ୍, ସଂଖ୍ୟାଲଘୁ ସେଲ୍, ଆରଜିପିଆରଏସ୍ ସେଲ୍ ଏବଂ ଲିଗାଲ ସେଲ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲା, ବ୍ଲକ, ନଗର କମିଟିର ସାଂଗଠନିକ କାର୍ଯ୍ୟକଳାପର ସମୀକ୍ଷା କରାଯିବା ସହ ଆଗାମୀ ପୌରପାଳିକା, ଏନ୍ଏସି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି, ବିଏଲ୍ଏ 1 ଓ ବିଏଲ୍ଏ 2ଙ୍କ କାର୍ଯ୍ୟକଳାପ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକକୁ ସମ୍ବୋଧିତ କରି ଶ୍ରୀ କୁସୁମ କହିଥିଲେ ଯେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ବ୍ଲକ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ସ୍ଥିତିର ତଦାରଖ କରାଯିବ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ କର୍ମୀମାନଙ୍କୁ ଏକଜୁଟ ହୋଇ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଜିଲ୍ଲା ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତା, ପଦ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।